ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆଜି ନୋଟିଫିକେସନ୍ ଗୋଟେ ଆସିଛି। ତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଯେଉଁଟା OSSCର ଅଲରେଡ଼ି ଏକ୍ଜାମ୍ ହେଇନି 2023ର, ବଟ୍ 2024 ନୋଟିଫିକେସନ୍ ଆସିସାରିଛି। ତ ଯେଉଁମାନେ ବି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି CGL ପାଇଁ ଆଣ୍ଡ CGLର Group B and C vacancy ଆସିଛି। ତ ଡିଟେଲ୍ସ ଆମେ ଦେଖିବା। ଭିଡ଼ିଓଟିକୁ ନିହାତି ଶେଷ ଯାଏଁ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ କେଉଁ ପୋଷ୍ଟ କେତେ ଅଛି, କେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ ଜଲ୍ଦି ସିଲେକ୍ସନ୍ ହେବ। ତ ତା ଉପରେ ଡିଟେଲ୍ସ ଡିସ୍କସ୍ କରିବା। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଓକେ, ଦେଖନ୍ତୁ, ଡେଟେଡ଼ 15 ମାର୍ଚ୍ଚ 2024, ଆଜିର ଡେଟ୍ରେ advertisement number 1249/OSSC। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ର, ଯେଉଁଟାକି CGLRE Group B and C. Okay, online registration 5 April 2024, and date 2 May 2024 friends. Okay, ଯେଉଁମାନେ ବି ଏଲିଜିବଲ୍ ସେମାନେ OSSC ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ଓକେ, ତ କ'ଣ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। Inspector of Endowment, okay, Commissioner of Endowment, ଯେଉଁଟାକି ଓଡ଼ିଶାର ଯେଉଁଟା 21ଟା ପୋଷ୍ଟ ଅଛି, ସେ ଭିତରୁ ଓମେନ୍ମାନଙ୍କ ପାଇଁ 7ଟା। It is come under Group B. Okay, Assistant City and GST Officer, ଯେଉଁଟା ଫାର୍ଷ୍ଟ ଟାଇମ୍ ଆମର OSSCର 1200 ପୋଷ୍ଟ ବାହାରିଥିଲା, ସେଇଥିରେ Assistant City GST Officer ବାହାରିଥିଲା, ଆପଣମାନେ ଦେଖିଥିବେ। ସେଇଥିରେ 61ଟି ପୋଷ୍ଟ ଅଛି, ଓମେନ୍ମାନଙ୍କ ପାଇଁ 20ଟି, Group B level 9 friends. Next auditor, ଯେଉଁଟା କମିଶନର ଆଣ୍ଡ ଡାଇରେକ୍ଟର ଅଫ୍ ଫିସରୀର ଅଡ଼ିଟର ଦୁଇଟା ବାହାରିଛି, plus Inspector of Cooperative Society, it is also Group B. Okay, 15ଟି post ଅଛି। ନେକ୍ସଟ ଯେତିକି ଆସିଲା, it is comes under Group C, ଯେଉଁଟା ଆପଣ ଲେଭେଲ୍ 4 ରହିବ friends. Okay, junior assistant HOD, ଯେଉଁଟା ଫିସରୀର ଆଣ୍ଡ କମିଶନର ଅଫ୍ ଏଣ୍ଡୋମେଣ୍ଟରେ ଅଛି, ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଇଞ୍ଜିନିୟର ଇନ୍ ଚିଫ୍, ସେଇଥିରେ ସବୁଠୁ ହାଇଏଷ୍ଟ ଭ୍ୟାକେନ୍ସି ଅଛି 469। ଓକେ, ତ ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ 586। Out of 586 ଓମେନ୍ମାନଙ୍କ ପାଇଁ 194, ଲଗଭଗ 200। ତ ସମସ୍ତଙ୍କ ପାଇଁ ନିହାତି ଗୋଲ୍ଡେନ୍ ଅପରଚ୍ୟୁନିଟି ପିଲାମାନେ। ତ ଆପଣ ପଢ଼ାପଢ଼ି ନିହାତି ଟିକେ ସିରିୟସ୍ କରନ୍ତୁ, ନିହାତି ଆପଣ ସିଲେକ୍ସନ୍, because ଗୋଟେ CGL ହେଇନି, ଏଇ CGL ବି ଆପଣ ଆଖି ଆଗରେ ରହିଲା। ନିହାତି ପ୍ରିପାରେସନ୍କୁ ଟିକେ ବୁଷ୍ଟ କରନ୍ତୁ, ଦେନ୍ ଆପଣ ସିଲେକ୍ସନ୍ ପକ୍କା ନେଇକି ଯିବେ। ଦେଖନ୍ତୁ, ଆଉ କ'ଣ ଅଛି ଆମେ ଦେଖିବା। ନେକ୍ସଟ ଦେଖିବା ଯଦି ଆମେ କ୍ୟାଟେଗୋରୀ ୱାଇଜ୍ କ'ଣ ଭ୍ୟାକେନ୍ସି, ଏଠୁ ଆପଣ ଦେଖିପାରିବେ। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ URର ଫର୍ଷ୍ଟ ଯେଉଁ ରହିଛି ଇନ୍ସପେକ୍ଟର ଅଫ୍ ଏଣ୍ଡୋମେଣ୍ଟ, ସେଇଥିପାଇଁ ଟୋଟାଲ୍ ଯେଉଁ 21 ପୋଷ୍ଟ ଅଛି, ST ପାଇଁ ତିନୋଟି, ସେଇଥିରୁ ଓମେନ୍ମାନଙ୍କ ପାଇଁ ଦୁଇଟି, SC ପାଇଁ ଗୋଟେ ଓ SEBC nil, and UR ଅଣ୍ଡରରେ 17 and ଓମେନ୍ମାନଙ୍କ ପାଇଁ ପାଞ୍ଚଟି। ଏମିତି ଆପଣ ଦେଖିକି ଆପ୍ଲାଏ କରିପାରିବେ। ଯେଉଁମାନେ ବି ଗ୍ରାଜୁଏଟ୍ ଲେଭେଲ୍ ଆପ୍ଲାଏ କରୁଛନ୍ତି, ସେମାନେ ଏଇ ପାଞ୍ଚଟି ଭ୍ୟାକେନ୍ସିକୁ ଦେବେ। ନେକ୍ସଟ ବାକି ପରେ ଦେବେ +2 ଲେଭେଲ୍ ଯେଉଁଟା ବି ଅଛି। ଓକେ, ତ ନିହାତି +2 ଆଣ୍ଡ ବୋଥ୍ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସବୁଠୁ ଗୋଲ୍ଡେନ୍ ଅପରଚ୍ୟୁନିଟି ପୁଣି ଆସିଗଲା ଫ୍ରେଣ୍ଡସ୍, ଯେଉଁମାନେ ବି ପ୍ରିପାରେସନ୍ କମ୍ପିଟେଟିଭ୍ ହେଉଛନ୍ତି। ଓକେ, ସେମିତି ଏକ୍ସ ସର୍ଭିସମ୍ୟାନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ଅଛି, ପ୍ଲସ୍ PWD, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଡିଟେଲ୍ସ ଅଛି। ଆପଣ ଏ PDFଟା ଦେଖିଲେ ଜାଣିପାରିବେ। ବାକି ମୁଁ କହି ରଖୁଛି ଆପଣଙ୍କୁ ଯେଉଁଟା ସେଇଟା ହିଁ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ ବାକି କ'ଣ ଅଛି। ଇଲିଜିବିଲିଟି ନର୍ମାଲ୍ ଯାହା ରୁହେ, citizen of India, good character, sound, ଆପଣ 10th qualify କରିଥିବା ଦରକାର, +2 କ୍ୱାଲିଫାଏ କରିଥିବା ଦରକାର। ଆର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଅଛି। ଆର କ୍ୱାଲିଫିକେସନ୍ ଅଛି bachelor's degree in any discipline from a recognized university and have a computer knowledge such as proficiency. ଆପଣ କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ପ୍ଲସ୍ ଆପଣ କେଉଁ ବି ଗ୍ରାଜୁଏଟ୍, ଚାହେ BTech, BSc, BA, BCom, ଯେଉଁଟା ବି ଥାଉ, ଆପଣ ଗ୍ରାଜୁଏଟ୍ ପ୍ଲସ୍ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। 1/1/2024, 1 ଜାନୁଆରୀ 2024 ସୁଦ୍ଧା ଆପଣଙ୍କୁ 21 ଇୟର୍ସ କମ୍ପ୍ଲିଟ୍ ହେଉଥିବା ଦରକାର, maximum age 38 years. Okay, then ଆପଣ ଏଲିଜିବଲ୍ ହେଇପାରିବେ। ଓକେ, ନେକ୍ସଟ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ golden opportunity. Plan of examination, ଯେଉଁଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ, ମୁଁ ସେଇଟା ହିଁ ଆପଣଙ୍କୁ କୁହେ। ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯେଉଁଟା ଅଛି, ଫର୍ଷ୍ଟ 150 ପ୍ରିଲିମ୍ର ଏକ୍ଜାମ୍ ଅଛି। ଦୁଇଟା ଷ୍ଟେଜ୍ ଅଛି, prelim and main written examination. ତ ପ୍ରିଲିମ୍ ହେଉଛି 150 ମାର୍କର ଏକ୍ଜାମ୍ ଅଛି, ଯେଉଁଟା ସବୁଥିରେ annexure C, indicative syllabus is annexure C, ମାନେ ସବୁ ଏକ୍ଜାମ୍ରେ ରୁହେ ଫ୍ରେଣ୍ଡସ୍। ନର୍ମାଲ୍ OSSCର ପ୍ରି ଏକ୍ଜାମ୍ରେ 150 ମାର୍କର ସବୁବେଳେ ଏଇଟା ହିଁ ରୁହେ। Okay, and main written examination ଦେଖନ୍ତୁ, ମେନ୍ ରିଟନ୍ ଏକ୍ଜାମିନେସନ୍ 200 ମାର୍କର, ଗୋଟେ ହେଉଛି language Odia and English, paper 2 ହେଉଛି ଜେନେରାଲ ଷ୍ଟଡ଼ିଜ୍। ଓକେ, ମ୍ୟାଥମେଟିକ୍ସ, ଯେଉଁମାନେ ଅଡ଼ିଟର ପୋଷ୍ଟ ପାଇଁ ଆପଣ ସମସ୍ତେ ଜାଣିଛନ୍ତି CGL ତା ପାଇଁ ମ୍ୟାଥମେଟିକ୍ସ ରଖେ। Okay, and skill test candidate of the following: auditor, inspector of endowment, junior assistant plus junior assistant district officer water resource, ତା ଅଣ୍ଡରରେ ଯେତିକି ବି ଅଛି ଏମାନଙ୍କ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ହେବ ଫ୍ରେଣ୍ଡସ୍। ବାକି ଯେଉଁ ରହିଲା ଆମର ଆସିଷ୍ଟାଣ୍ଟ ସିଟି GST officer, ଏଗୁଡ଼ାରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବନି। ଓକେ, ନେକ୍ସଟ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ 1.5 ଟାଇମ୍ସ ଯିବେ ଆଗକୁ। ଓକେ, ଦେଖନ୍ତୁ ପିଲାମାନେ, ତାପରେ କ'ଣ ଅଛି ମୁଁ ଆପଣଙ୍କୁ କହି ରଖେ। Place and date of examination, place and date of examination ଆର ଜୁଲାଇରୁ The tentative date of preliminary examination in the month of July September 2024। Okay, ଆଉ ଯେଉଁ 2023ର CGL ଆପଣଙ୍କ ନେକ୍ସଟ ମନ୍ଥ ଏପ୍ରିଲରେ ହେବାକୁ ଯାଉଛି ଫ୍ରେଣ୍ଡସ୍। ଓକେ, ତ ନେକ୍ସଟ କ'ଣ ଅଛି ଦେଖନ୍ତୁ। ବାକି ଏତିକି ହିଁ ଇମ୍ପୋର୍ଟାଣ୍ଟ ଲେଟର୍ ରହିଲା। ବାକି ସିଲାବସ୍ଟା ତଳେ ଥିବ, ସ୍କ୍ରଲ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଲାବସ୍ ବିଷୟରେ। ସିଲାବସ୍ଟା ସବୁ ସିଲାବସ୍ରେ ଯାହା ସେମ୍ ରୁହେ, ପୂର୍ବରୁ ଆପଣ CGL ବି ଦେଇଥିବେ, ଯେଉଁମାନେ ଦେଇନାହାନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ସିଲାବସ୍ ବି ଅଛି। ତ ସିଲାବସ୍ଟା ନିହାତି ଦେଖନ୍ତୁ ଆଣ୍ଡ ସିଲାବସ୍ ଦେଖିଲା ପରେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍। ମୁଁ ସିଲାବସ୍ କହି ରଖୁଛି ଆପଣଙ୍କୁ, ଦେଖନ୍ତୁ। ବାକି ଯାହା ଯାହା ଡକୁମେଣ୍ଟ ଯେମିତି 10th, +2, ଏଗୁଡ଼ା ସବୁ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ ସିଲାବସ୍ କ'ଣ ଅଛି, ଡିଟେଲ୍ ସିଲାବସ୍। ଆମର ଡିଟେଲ୍ ସିଲାବସ୍ ପ୍ରିଲିମିନାରୀ ପାଇଁ math 10th standard, data interpretation ଅଛି, ଲଜିକାଲ୍ ରିଜନିଂ ଅଛି, କରେଣ୍ଟ ଆଫେୟାର୍ସ ଅଛି, plus computer and internet awareness ଅଛି। ମେନ୍ସ ଏକ୍ଜାମିନେସନ୍ ପାଇଁ ମୁଁ କହି ରଖେ ପିଲାମାନେ, ଦେଖନ୍ତୁ, ଓଡ଼ିଆ ଆଣ୍ଡ ଇଂଲିଶ ଅଛି। ପେପର୍ 1 ଯେଉଁଟା ଅଛି, Odia language 10th standard, English language comprehension +2 standard, précis writing ଅଛି, ପ୍ଲସ୍ ଭୋକାବୁଲାରୀ ଅଛି, translation English to Odia and Odia to English ଅଛି। ଆଣ୍ଡ ପେପର୍ 2ରେ ଜେନେରାଲ୍ ଷ୍ଟଡ଼ିଜ୍ରେ ଆମର ହିଷ୍ଟ୍ରି, ଜିଓଗ୍ରାଫି ଏଗୁଡ଼ା ଯାହା ବି ଅଛି, current affairs, Indian constitution, Indian economy, Odisha economy, world geography, history of India, history of Odisha, ଏଗୁଡ଼ା ସବୁ କଭର୍। ଓକେ, ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ ମୁଁ କହି ରଖେ ପିଲାମାନେ, ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ computer fundamental, MS Window, Word, PowerPoint, ଯାହା ଏମ୍ଏସ୍ର ଅଛି ଇମ୍ପୋର୍ଟାଣ୍ଟ, ପ୍ଲସ୍ ଇଣ୍ଟରନେଟ୍, ଇମେଲ୍, ଏଗୁଡ଼ା ଆପଣ ନିହାତି ଜାଣିଥିବା ଦରକାର। ଏମ୍ଏସ୍ର ଯେତିକି ବି ଅଛି, Word, Excel, PowerPoint, Office, MS Office ପୁରା ଆପଣ ଫିଙ୍ଗର ଟିପ୍ରେ ରହିବା ଦରକାର ଫ୍ରେଣ୍ଡସ୍। ଓକେ, ଡିଟେଲ୍ ସିଲାବସ୍ ଯେଉଁଟା ଆମର ମ୍ୟାଥମେଟିକ୍ସର ରହୁଛି, ଯେଉଁଟା ଅଡ଼ିଟର ପାଇଁ important, arithmetic, algebra, statistic, probability, mensuration and ବାକି ସେକେଣ୍ଡାରୀ ଲେଭେଲ୍ ଯାହା ବି ଅଛି। ତ ଇଏ ଥିଲା details syllabus plus notification regarding OSSC CGL ପିଲାମାନେ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ ଆଣ୍ଡ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ନିହାତି ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ଓକେ, ତ ଏତିକି ଥିଲା। ବାକି ଯାହା ଆପଣ କମେଣ୍ଟରେ ଲେଖି ଜଣାଇବେ। ବାକି ମୁଁ ଡେଇଲି ମର୍ଣ୍ଣିଂରେ ଆମର କରେଣ୍ଟ ଆଫେୟାର ଅପଲୋଡ଼ ହୁଏ, ଆପଣ ସେଇଟା ଦେଖନ୍ତୁ। କରେଣ୍ଟ ଆଫେୟାର ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି ଫ୍ରେଣ୍ଡସ୍। ଓକେ, ବାସ୍ ଏତିକି। ଜୟ ଜଗନ୍ନାଥ, love you all friends.